ଆପଣ ଆଗରୁ ଜାଣିଥିବେ କିଭଳି ଭାବେ ଗଂଞ୍ଜେଇ ଚୋରାଚାଲାଣ ହେଉଛି, କିନ୍ତୁ ଏହି ଘଟଣା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 140 କେଜି ଗଂଞ୍ଜେଇ ପାଇଁ 8ଟି ମୋବାଇଲକୁ ବ୍ୟବହାର କରାଯାଇଥିଲା। ତା ସହିତ 2ଟି ଦାମୀ କାର୍, ଗୋଟିଏ ବଡ଼ ଟ୍ରକ୍ ଏବଂ 1,54,000 ଟଙ୍କା 910 ଟଙ୍କା, ଯାହାକି ପୋଲିସ ଜବତ କରିଛି। ହଁ ଆଜ୍ଞା, ଏଭଳି ଭାବେ ସବୁ ଜବତ ହୋଇଛି। ତେବେ ଜବତ ସହ ଏହି ଚାଲାଣରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଦେଖନ୍ତୁ ଏସବୁ ଦାମୀ କାର୍ ଆଉ ମୋବାଇଲ ଆଉ କିଭଳି ଟଙ୍କା ଥୁଆଯାଇଛି। ତେବେ ରାତିଦିନ ଏଭଳି ଗଂଞ୍ଜେଇ ଚୋରାଚାଲାଣ ଚାଲିଛି, ଯାହାକୁ ଆଜି ସଫଳତାର ସହିତ ପୋଲିସ ଗିରଫ କରିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ବଡ଼ନାଳ ନିକଟ ଜରିପଙ୍ଗା ରାସ୍ତା ନିକଟରେ ଗଂଞ୍ଜେଇ ଚୋରାଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ ଆଉ ମାଡ଼ି ବସିଥିଲା ପଦ୍ମପୁର ପୋଲିସ। 140 କେଜି ଗଂଞ୍ଜେଇ ସହ 2 ଦାମୀ କାର୍, ଗୋଟିଏ ଟ୍ରକ୍ ଏବଂ 1,45,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 8ଟି ମୋବାଇଲ ଜବତ କରିଛି। ତା ସହିତ 8 ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ପଦ୍ମପୁର ଥାନା ପରିସରରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଏଭଳି କିଛି ସୂଚନା ଦେଇଛି ପୋଲିସ।
ଆମର ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଥାନାର ଆଇଆଇସି ରାଜେଶ ବଳିଆ ସିଂ ଏବଂ ଆମର ସେକେଣ୍ଡ ଅଫିସର ସୋମନାଥ ଦଳବେହେରା ଗୋଟେ ମିଳିତ ଚଢ଼ାଉ କରି ଅତି ସକ୍ସେସଫୁଲ୍ ଭାବରେ ଗୋଟେ ଇଣ୍ଟରଷ୍ଟେଟ୍ ଗଂଞ୍ଜେଇ ରାକେଟକୁ ଧରିଛନ୍ତି। ସେଥିରେ 3ଟା ଗାଡ଼ି ଜବତ ହେଇଛି, ଗୋଟେ ଟ୍ରକ୍, ଗୋଟା ଡଷ୍ଟର କାର୍ ଆଉ ଗୋଟେ ଇଣ୍ଡିଗୋ କାର୍, ଆଉ 8 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ତେବେ ଜବତ ଗଂଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ତେବେ ଗଂଞ୍ଜେଇ ଭର୍ତ୍ତି ଟ୍ରକ୍ ଗୁଡ଼ାରୀ ଅଞ୍ଚଳରୁ ଗଜପତି ମୋହନା ଅଭିମୁଖେ ଚାଲାଣ ହେଉଥିଲା। ତେବେ ଗିରଫ ଅଭିଯୁକ୍ତ 8 ଜଣ ମଧ୍ୟରେ ବାହାର ରାଜ୍ୟର 6 ଜଣ, ସେମାନେ ଆନ୍ଧ୍ର ଓ ତାମିଲନାଡୁର ଗାଡ଼ି ଚାଳକ ବୋଲି ଜଣାପଡ଼ିଛି। ତେବେ ପ୍ରତ୍ୟେକ ଥର ପଦ୍ମପୁର ଅଞ୍ଚଳରୁ ଗଂଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଗଂଞ୍ଜେଇ ଜବତ କରୁଛନ୍ତି, କିନ୍ତୁ ଚୋରାଚାଲାଣ ଥମିବାର ନାଁ ନେଉନି। ଏଭଳି ଭାବେ ନୂଆ ନୂଆ ଉପାୟରେ ଚୋରାଚାଲାଣ କରୁଛନ୍ତି ଗଂଞ୍ଜେଇ। ରାୟଗଡ଼ା ପଦ୍ମପୁରରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।